ଖରା ତାଉଠୁ ବଳିଯାଉଛି ଚୋରଙ୍କ ଦାଉ, ବସୁଧାରେ ବାଧକ ଚୋରଙ୍କ ଉତ୍ପାତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମାଣ୍ଡୁକା ପଞ୍ଚାୟତରେ ଚୋରଙ୍କ ଉତ୍ପାତ ଏତେ ବଢ଼ିଯାଇଛି ଯେ ଲୋକେ ବସୁଧା ଯୋଜନାରେ ପାଣି ପାଇବାରେ ସମସ୍ୟା ହେଉଛି। ଡହଡହ ଏ ଖରାରେ ଲୋକେ ଯେବେ ପାଣି ପାଇଁ ଟ୍ୟାପ୍ ଖୋଲୁଛନ୍ତି, ସେତେବେଳେ ପାଣି ବଦଳରେ ମିଳୁଛି ମିଛ ପ୍ରତିଶ୍ରୁତି। ବସୁଧା ଯୋଜନାରେ ପାଣି ଟାଙ୍କି ଶେଷ ହୋଇଛି, ଲୋକେ ପାଣି ବି ପାଉଥିଲେ। ହେଲେ ଗଲା କିଛି ଦିନ ହେଲା କିଛି ଦୁର୍ବୃତ୍ତ ପାନୀୟ ଜଳ ପ୍ରକଳ୍ପରେ ଲାଗୁଥିବା ବିଭିନ୍ନ ସାମଗ୍ରୀ ଚୋରି କରିନେଉଛନ୍ତି, ଯାହାଫଳରେ ପାଣି ଯୋଗାଣ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି।
ଏ ତ ପ୍ରାୟ ବର୍ଷେ ହେଲାଣି ଏ କାମ ଷ୍ଟାର୍ଟ ହେଇକି, କାମ ପ୍ରାୟ ଆମ ଗାଁ ବି ଅଶିଳାଟା ପାଣି ବୋଧେ ଚାଲୁଥିଲା, ପୁରା ସମ୍ପୂର୍ଣ୍ଣ ହେଇନି, ଆଉ କିଛି 80% କାମ ହେଇଛି, 20% ବାକି ଅଛି। କିନ୍ତୁ ସେ ବାରମ୍ବାର ତାର ଚୋରି କରି ସ୍ଥାନୀୟ ଲୋକ ନେଉଛନ୍ତି। ନେଲା ପରେ ଥାନାରେ ବି ଅଭିଯୋଗ ହେଇଛି, ସ୍ଥାନୀୟ ଲୋକ ବି ସମସ୍ତଙ୍କୁ କୁହାହେଉଛି, ପ୍ରଶାସନ ବି ଏ ଭିତରେ କିଛି ବୁଝିବାର ନାହିଁ। ଲୋକଙ୍କ ନାଁ ବି ଦିଆହେଇଛି, ସେ ବି ପୋଲିସ କିଛି ଶୁଣୁନାହାନ୍ତି। ବାରମ୍ବାର ଚୋରି ହେଲା ପରେ ଆମେ ପାଣି ବି ଟୁଆ ପାଉନୁ। ଏଠୁ ପାଣି ଚାଲୁଥିଲା, ବନ୍ଦ ହେଇଛି, ଖରାଦିନେ ପାଣି ବି ମିଳୁନି ଆମକୁ।
ସେପଟେ ଏନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଦିନରାତି ଚୋରି ଚାଲିଛି, ହେଲେ ପୁଲିସ ହାତ ଖାଲି। ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ସହିଲାଣି ଠିକାଦାର, ଯାହା ଆଉ ସହି ହେଉନି ବୋଲି ଠିକାଦାର କହିଲେଣି। ଏମିତିରେ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ପରେ ବି ପୁଲିସ ଆଖିଦୃଶିଆ ପଦକ୍ଷେପ ନେଉନାହିଁ, ଯାହା ସମସ୍ତଙ୍କୁ ନିରାଶ କରିଛି। ଏମିତିକି ଲୋକେ ପାଣି ପାଇବାରୁ ବଞ୍ଚିତ ହେଉଥିବା ବେଳେ ଦିନକୁ ଦିନ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏଇ ପଦ୍ମନାଭପୁର ପ୍ରୋଜେକ୍ଟ RWSSର ବସୁଧା ପ୍ରୋଜେକ୍ଟଟା ମୁଁ ହେଉଛି ଠିକାଦାର। ଠିକାଦାର କାମ ମୋର ଆଜିକି ହେବ ବର୍ଷେ ହେବ ଚାଲୁଅଛି। ଚାଲିବା ଭିତରେ କାମ 90% ସରିଗଲାଣି। ହେଲା ଭିତରେ ଆମେ ତିନିଟି ଗାଁ ଭିତରୁ ଗୋଟିଏ ଗାଁକୁ ଅସିଳା ଗ୍ରାମକୁ ପାଣି ଯୋଗାଉଥିଲୁ, ଖରାଦିନ ପାଇଁ ଲୋକ ଘରେ ପାଣି ଯୋଗାଉଥିଲୁ। ଯୋଗାଇଲା ଭିତରେ ଏ କିଛି ଅସାମାଜିକ ଲୋକ ଏ ପାଇପ୍ କାଟି ନେଇଯାଇଛନ୍ତି। ଆମର ଏଠି ମଟର ବି ଚୋରି କରି ନେଇଯାଇଛନ୍ତି। ଇଲେକ୍ଟ୍ରିକ୍ ତାର, ଆମର ଲୁହା ପାଇପ୍ ଯେଉଁଟାକି କନେକ୍ସନ୍ ହୋଇଥାଏ ଗାଁ ଭିତରୁ ପାଣି ଯିବା ପାଇଁ, ସେ ମେନ୍ ଲାଇନ୍ ପାଇପ୍ ସେଟା କାଟି ନେଇଯାଇଛନ୍ତି। ଆମର ସୁଇଚ୍ ବାଲ୍ଭ, ବଟର ଭାଲ୍ଭ, ଗୋଟେ ଛୋଟ ଷ୍ଟାବ୍ଲାଇଜର ଏସବୁ ନେଇଯାଇଛନ୍ତି। ନେଇଯିବା ହେତୁ ବାରମ୍ବାର 4-5 ଥର ଚୋରି ହେଲାଣି। ପାଖାପାଖି 3ରୁ 4 ଲକ୍ଷ ଟଙ୍କା ମୋର ଏଇଭଳିଆ ଚୋରି ହେଲାଣି। ବହୁତ ଥର 2-3 ଥର ଆସିକି କାମ କଲା ପରେ ଏବେ ହେବ 5-6 ଦିନ ତଳେ ସେ ଚୋରି କରି ପାଇପ୍ ଫେରୁ ନେଇଯାଇଛନ୍ତି, ଯେଉଁଥିପାଇଁ ପାଣି ଗାଁକୁ ଆମେ ଦେଇପାରୁନୁ। ତାପରେ ଆମର ଏଇଠି ପାଖ ଥାନାରେ ଆମେ କମ୍ପ୍ଲେନ୍ କରିଥିଲୁ, ବାଲଚନ୍ଦ୍ରପୁର ଥାନାରେ, କିନ୍ତୁ ସିଏ ବି ସେମିତି କିଛି ପଦକ୍ଷେପ ନେଲେନି। ତାଙ୍କ ପରେ ବି, ତାଙ୍କ FIR ଦେଲା ପରେ ବି ଆଉ ଥରେ ଏଇ 2 ଦିନ ତଳେ ଟାଙ୍କି ଉପରୁ ଗୋଟେ ବଡ଼ର ସିଡ଼ି, ଲୁହାର ସିଡ଼ି, ଯେଉଁଟାକି ଟାଙ୍କି ଉପରକୁ ଯିବା ପାଇଁ କନେକ୍ସନ୍ ହେଇଥିଲା, ତାକୁ କାଟି ନେଇଯାଇଛନ୍ତି। ତାପରେ ଗ୍ରାମବାସୀ ବି ଅଭିଯୋଗ କରିଛନ୍ତି, କିନ୍ତୁ କେହି କିଛି ସେମିତି ଆମକୁ ସୁଫଳ ମିଳୁନି।
ଆଶା କରିବୁ ଖବର ପ୍ରସାରଣ ପରେ ଅନ୍ତତଃ ଲୋକଙ୍କ ସମସ୍ୟାର ସମାଧାନ ହେବ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।